ଯେକୌଣସି ଲେଜର ଥେରାପି ଆମେ ଯେତେବେଳେ କରୁ, ସମସ୍ତଙ୍କ ମନରେ ଗୋଟେ ଥାଏ ଯେ ଏଥିରେ ବହୁତ ସାଇଡ଼୍ ଏଫେକ୍ଟ ଥିବ, କ୍ୟାନ୍ସର ହେବ। ତ ସେମିତି କିଛି ନାହିଁ। ଏଇଟା ବହୁତ ସ୍ପେସିଫିକ୍। ଏବେ ସାଇନ୍ସ ଏତେ ଆଡ଼ଭାନ୍ସ କରିଗଲାଣି, ତ ଆମର ଯାହା ବି ଲେଜର ଟ୍ରିଟମେଣ୍ଟ ହେଉଛି, it is very specific to the target tissue. ତେଣୁ ସେଇଥିରେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ତା ସହିତ ଡାଉନ୍ ଟାଇମ୍ ବି ଜିରୋ। ବହୁତ ଶୀଘ୍ର ଆପଣଙ୍କର ସ୍କିନ୍ ନର୍ମାଲ୍ ରହିବ। ଏବେ ସାଙ୍ଗେ ସାଙ୍ଗେ ଲେଜର କଲେ 5 ମିନିଟ୍ ପରେ ଦେଖିବେ, ଜଣାପଡ଼ିବନି ଯେ ଆପଣ ଲେଜର ଥେରାପି କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଆପଣ କେତେଟା ଜିନିଷ ପ୍ରିକସନ୍ ନେବେ, ଯେଉଁଟାକି ଆପଣ ଲେଜର ପରେ ସ୍କିନ୍ଟାକୁ ଭଲ ରଖିବ। ସେଥିରେ ନମ୍ବର ୱାନ୍ ହେଲା ସନ୍ ଏକ୍ସପୋଜର୍। ତ ଯେତେବେଳେ ସନ୍ ଏକ୍ସପୋଜର୍ କୁ ଆପଣ ନିହାତି 2 ଦିନରୁ 3 ଦିନ ଆଭଏଡ଼ କରିବେ। ଆଉ ତା ସହିତ ସନସ୍କ୍ରିନ୍ ଲୋସନ୍ ନିଶ୍ଚୟ ଲଗାନ୍ତୁ। ଆମର ବହୁତ ଜଣଙ୍କ ଧାରଣା ଅଛି ଯେ ଆମେ ଯଦି ଘରେ ରହୁଛେ, ସନସ୍କ୍ରିନ୍ ଲଗାଇବା ଦରକାର ନାହିଁ। କିନ୍ତୁ ଦିନବେଳେ ସମସ୍ତେ ସନସ୍କ୍ରିନ୍ ଲଗାନ୍ତୁ, ଘରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ। ତ ସନସ୍କ୍ରିନ୍ ଲୋସନ୍ ବା ସନସ୍କ୍ରିନ୍ କ୍ରିମ୍, ଆପଣ ଯେଉଁ ସ୍କିନ୍କୁ ଯେଉଁ ବି ସନସ୍କ୍ରିନ୍ ସୁଟ୍ କରୁଛି, ଆଉ ମିନିମମ୍ SPF 30ରୁ ଅଧିକା ହେବା ଦରକାର। ତ SPF 30 କିମ୍ବା 40, 50, ଯାହା ବି ସନସ୍କ୍ରିନ୍ ଆପଣ ୟୁଜ୍ କରନ୍ତୁ। ସେଇଟା ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ ଆପଣ ଯେଉଁଦିନ ଲେଜର ପ୍ରୋସିଜର୍ ହେଲା, ସେଇଦିନ ରାତିରେ କୌଣସି କ୍ରିମ୍ ଲଗାନ୍ତୁନି। ସେଇଦିନ ଖାଲି ମୁହଁଟାକୁ ଧୋଇବେ। ଆଉ ସେ ତାପରେ ଯଦି ଦରକାର ପଡ଼ିବ, ଗୋଟେ ଏମୋଲିଏଣ୍ଟ ବା ଯେଉଁଟାକି ମଇଶ୍ଚରାଇଜିଂ କ୍ରିମ୍ ଗୋଟେ ତାକୁ ଲଗେଇ ପାରିବେ, ଯେଉଁଟାକି ଆମର ଯେଉଁଟା ମାଇକ୍ରୋସ୍କୋପିକ୍ ହେଉଛି, ଚେଞ୍ଜେସ୍ ହେଉଛି ସ୍କିନ୍ର, ତାକୁ ନରିଶ କରିବ। ତ ସେଇଦିନ ଇଆଡ଼ୁ ସିଆଡ଼ୁ କୌଣସି କ୍ରିମ୍ କିମ୍ବା ମେକଅପ୍ ଏସବୁ ଲଗାଇବେନି। ନେକ୍ସଟ ଦିନରୁ ଆପଣ ସବୁ ପ୍ରକାର ମେକଅପ୍ ଲଗାଇ ପାରିବେ ଆଉ ଯାହା ବି ଲଗାଇ ପାରିବେ। କିନ୍ତୁ ସଦାବେଳେ ଜିନିଷ ମନେ ରଖିଥିବେ, ସନସ୍କ୍ରିନ୍ ଲୋସନ୍ ଲଗେଇକି ତାପରେ ଯାହା ବି ମେକଅପ୍ ଲଗାନ୍ତୁ। ଆଉ ସେଇଭଳିଆ କୌଣସି ସାଇଡ଼୍ ଏଫେକ୍ଟ ନାହିଁ ଯେଉଁଥିରେ ଲେଜରରେ, ଯେଉଁଟାକି ଆପଣ ଆପ୍ରିହେନ୍ସିଭ୍ ହେଇକି କରେଇବେନି ଏଟାକୁ। ତ କିନ୍ତୁ ଆପଣ ଯାହା ବି ଲେଜର ପ୍ରୋସିଜର୍ସ କରନ୍ତୁ, ସଦାବେଳେ ଆପଣଙ୍କର ଗୋଟିଏ ଜିନିଷ ମନେ ରଖିଥିବେ ଯେ ଏଥିରେ ଯେଉଁ କ୍ୟାନ୍ସର ରିଲେଟେଡ଼୍ ଯେଉଁ ଆପଣଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି, ତ ସେଇଭଳିଆ କିଛି ନାହିଁ। ଆଉ ଆପଣଙ୍କର ସ୍କିନ୍ଟାକୁ ଖାଲି ସନ୍ରୁ ପ୍ରୋଟେକ୍ଟ କରିବାର ଅଛି। ହାଇଡ୍ରା ଫେସିଆଲ ଏବେ ବହୁତ ପପୁଲାର। ଆପଣ ଇଣ୍ଟରନେଟ୍ ସର୍ଚ୍ଚ କରନ୍ତୁ କିମ୍ବା କୌଣସି ମ୍ୟାଗାଜିନ୍ ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ତ ହାଇଡ୍ରା ଫେସିଆଲ ଏବେ ରିସେଣ୍ଟଲି ବହୁତ ପପୁଲାର ହେଇଛି। ତ ରିଜନ୍ ହେଲା ଯେ ଆମେ ଯେଉଁ ନର୍ମାଲ ଫେସିଆଲ ଅପେକ୍ଷା it is more scientific, it is more effective and it is long lasting. ତ ହାଇଡ୍ରା ଫେସିଆଲ ବେସିକାଲି ଗୋଟେ କନସେପ୍ଟ ଆସିଲା ଯେ ଆମର ସ୍କିନ୍ର ଫିଜିଓଲୋଜି ନେଇକରି କେମିତି ଆମେ ସ୍କିନ୍ଟାକୁ କ୍ଲିନ୍ କରିବା, ସ୍କିନ୍ଟାକୁ ହାଇଡ୍ରେଟ୍ କରିବା ଆଉ ସ୍କିନ୍ର ଗ୍ଲୋଟାକୁ ବଢ଼େଇବା। ତ ହାଇଡ୍ରା ଫେସିଆଲ ମେସିନ୍ରେ କ'ଣ ହୁଏ? ବହୁତ ଗୁଡ଼ିଏ ଷ୍ଟେପ୍ସ ଅଛି। ତ ଷ୍ଟେପ୍ସ ଗୁଡ଼ାକ ବ୍ରିଫଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଫାର୍ଷ୍ଟ ହେଲା ଆମର କ୍ଲିନିଂ। ଆପଣଙ୍କର ଭଲରେ କ୍ଲିନଜିଂ ହେଇଯିବ ଫେସ୍ଟାକୁ, ତ ମେକଅପ୍ ଫେକଅପ୍ ସବୁ ରିମୁଭ୍ ହେଇଗଲା। ତାପରେ ଆମେ ତାକୁ କ'ଣ କରୁ? ଗୋଟେ ଜେଲ୍ ଲଗେଇକିରି ଯାହାର ସ୍କିନ୍ ଟିକେ ଲୁଜ୍ ଥିବ, ତାକୁ ରେଡ଼ିଓ ଫ୍ରିକ୍ୱେନ୍ସି ଟାଇଟନିଂ କରାଉ। ତ ସେଇଥିରେ କିଛି ଟାଇଟନିଂ ହେଇଯାଏ। ତାପରେ ସେଥିରେ ଡିଫରେଣ୍ଟ ସଲ୍ୟୁସନ୍ସ ଅଛି, ଯେଉଁଥିରେ ଆମର ଡର୍ମା ସକ୍ସନ୍ ଟେକ୍ନୋଲୋଜିରେ solution A, solution B, solution C, ତିନିଟା ସଲ୍ୟୁସନ୍ ଆପ୍ଲାଏ କରାହେଇକି ମୁହଁର କ୍ଲିନିଂ, ହାଇଡ୍ରେଟିଂ, ହ୍ୱାଇଟନିଂ, ତା ସହିତ softening of the black heads। ତ ଏଇଗୁଡ଼ାକ ସବୁ ପ୍ରୋସେସ୍ ହୁଏ ଗୋଟେ ଡର୍ମା ସକ୍ସନ୍ ଟେକ୍ନୋଲୋଜିରେ, ତ ଯେଉଁଟାକି ହାଇଲି ଏଫେକ୍ଟିଭ୍ ଆଉ ଫେସ୍ଟାକୁ କମ୍ପ୍ଲିଟଲି ଭଲ ଭାବେ କ୍ଲିନ୍ କରେ ଆଉ ହାଇଡ୍ରେଟ୍ କରେ। ତାପରେ ଆମେ ତାକୁ କ'ଣ କରୁ? ସେଥିରେ ଆମେ ଗୋଟେ ଅକ୍ସିଜେନିଓ ବୋଲି କହନ୍ତି ତାକୁ। ସେଥିରେ ଆମେ କ'ଣ କରୁ? ସେଥିରେ ଗୋଟେ ଆମର ଜେଲ୍ ଦିଆ ହେଇକିରି ଗୋଟେ ଅକ୍ସିଜେନିଓ ଗୋଟେ ଅଛି ଇକ୍ୱିପମେଣ୍ଟ, ଯେଉଁଟାକି ଭାଇବ୍ରେଟ୍ କରେ। ତ ବେସିକାଲି ସେଇଟା ସ୍କିନ୍ଟାକୁ ସେଥିରେ ନରିଶ କରାଯାଏ। ତ ସେଇଟା ସବୁ କରିସାରିଲା ପରେ ଏଣ୍ଡ ପ୍ରୋସିଜିଓର ଯେଉଁଟା, ସେଥିରେ ଗୋଟେ ମାସ୍କ ଦିଆହେଇକି ଆମର LED light therapy, ତ ଯେଉଁଟାକି ବହୁତ, ସେଇଟା ବି ବହୁତ ପପୁଲାର ଅଛି। ତ LED light ଥେରାପିରେ different red, blue, green, yellow, different ସ୍ପେକ୍ଟ୍ରମର LED light ଦିଆଯାଏ ସ୍କିନ୍ ଉପରେ, ଯେଉଁଥିରେ ସ୍କିନ୍ର ନ୍ୟାଚୁରାଲ୍ ଗ୍ଲୋଟାକୁ ବଢ଼ାଏ, ତା ସହିତ ପିଗମେଣ୍ଟେସନଟାକୁ କମିଥାଏ। ତ ଓଭରାଲ୍ ହାଇଡ୍ରା ଫେସିଆଲ ଗୋଟେ ବହୁତ ବଢ଼ିଆ procedure. So it takes 30 to 40 minutes. ଆଉ ସେଇଥିରେ ମୁହଁର ବଢ଼ିଆ ଭାବେ ଗୋଟେ କ୍ଲିନଜିଂ ହୁଏ ଆଉ ଗ୍ଲୋ ଆସେ, ଯେଉଁଟାକି ନ୍ୟାଚୁରାଲ୍ ଲାଗେ। ଆଉ ସେଇଟା ବି almost 1 to 2 months last କରେ। ତ ବେସିକାଲି ଯଦି ଆପଣଙ୍କର ଯେଉଁ ନର୍ମାଲ୍ ସ୍କିନ୍ ଜଣେ ମେଣ୍ଟେନ୍ କରିବାକୁ ଚାହୁଁଛି, ଏସ୍ପେଶାଲି ୟଙ୍ଗ ଏଜ୍ ଗ୍ରୁପ୍ର, even older age group ବି କରିପାରିବେ, ବଟ୍ ଯେଉଁମାନେ ୟଙ୍ଗ ଏଜ୍ ଗ୍ରୁପ୍ରେ କେବଳ ତାଙ୍କର facial clean up and natural glow ଚାହୁଁଛନ୍ତି, ତ it is the best procedure to undergo.
କାର୍ବନ ଲେଜର ଫେସିଆଲ, ତ ଏଇଟା ବି ଗୋଟେ ବହୁତ ପପୁଲାର ପ୍ରୋସିଜିଓର। ଆପଣ ଏନି ଅନଲାଇନ୍ ସର୍ଚ୍ଚ କରନ୍ତୁ, ଏଇଟାକୁ ବଲିଉଡ଼ ଫେସିଆଲ ବା ହଲିଉଡ଼ ଫେସିଆଲ କହନ୍ତି। କାହିଁକି ନା ଏଥିରେ ଆମର ଯେଉଁ ଷ୍ଟାର୍ଟ ହେଇଥିଲା ହଲିଉଡ଼ ଆକ୍ଟର୍ସ ଆକ୍ଟ୍ରେସେସ୍ ମାନେ, ସେମାନେ ରେଗୁଲାରଲି ଏଟାକୁ କରନ୍ତି। So carbon laser facial actually କ'ଣ? ତ କାର୍ବନ ଲେଜର ଫେସିଆଲ ହେଲା ଆମର ଫେସ୍ର କ୍ଲିନିଂ ପରେ ଆମେ ଗୋଟେ କାର୍ବନ ପେଷ୍ଟ ଆପ୍ଲାଏ କରାଯାଏ ଫେସ୍ ଉପରେ, ଆଉ ତାରି ଉପରେ ଆମେ ଗୋଟେ Q switch Nd:YAG laser use କରୁ, ଯେଉଁଟାକି ଆମର କାର୍ବନ ପାର୍ଟିକଲ୍ସ ଗୁଡ଼ାକୁ ଡିସ୍ପର୍ସ କରିଥାଏ। ଯେତେବେଳେ ଏ କାର୍ବନ ପାର୍ଟିକଲ୍ସ ଡିସ୍ପର୍ସ କରିଥାଏ, ସେତେବେଳେ କ'ଣ ହୁଏ ନା ଏକ୍ସଟ୍ରା ବା ଡେଡ୍ ସ୍କିନ୍ଟାକୁ ବି ଏଟାକୁ ଡିସ୍ପର୍ସ କରେ, ତ ଫେସ୍ଟା କ୍ଲିନ୍ କରେ। ତା ସହିତ ଲେଜରଟା ଭିତର ଡର୍ମିସ୍କୁ ଯାଇକିରି ଆମର ଯେଉଁ ମେଲାନୋଜୋମ୍ ଅଛନ୍ତି ତାର ଆକ୍ଟିଭିଟିଟାକୁ ରିଡ୍ୟୁସ୍ କରନ୍ତି। ତା ଫଳରେ ଯେଉଁଗୁଡ଼ାକ ସନ୍ ଟ୍ୟାନ୍ ସ୍କିନ୍ ବା ପିଗମେଣ୍ଟେଡ୍ ସ୍କିନ୍, ତାଙ୍କ ପିଗମେଣ୍ଟେସନ୍ ରିଡ୍ୟୁସ୍ ହୁଏ। ତା ସହିତ it prevents pigmentation with aging and sun tanning। ତ ସେଇଟା ଗୋଟେ ବହୁତ ବଡ଼ ଫାଇଦା। ତା ସହିତ ଯେଉଁଟା ଓପନ୍ ପୋର୍ସ ବହୁତ ଜଣମାନଙ୍କର ସ୍କିନ୍ରେ ଥାଏ, ତ ସେଗୁଡ଼ାକ ବି ଟାଇଟ୍ ହେଇଥାଏ। ଯେଉଁଗୁଡ଼ାକ ଫାଇନ୍ ରିଙ୍କଲ୍ସ ଥାଏ, ସେଗୁଡ଼ାକ ବି ଟାଇଟ୍ ହେଇଯାଇଥାଏ ଆଉ ସ୍କିନ୍ଟା ବହୁତ ସ୍ମୁଥ୍ ଦେଖାଯାଏ। ତା ସହିତ ଯେଉଁମାନଙ୍କ ଛୋଟ ଛୋଟ ଏକ୍ନେ ହୁଏ, ତ ଏକ୍ନେ ବି କମିଯାଏ। ତ ଓଭରଅଲ୍ କାର୍ବନ ଲେଜର ଫେସିଆଲ ଗୋଟେ ବହୁତ ସ୍ପେଶାଲ ମିଡ଼ିଲ୍ ଏଜ୍ ଗ୍ରୁପ୍ର 30 ଟୁ 40 ବା 50 ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ବହୁତ ବଢ଼ିଆ ଫେସିଆଲ, ଯେଉଁଟାକି scientifically very it is scientifically design so that it produces a healthy glowing skin and it reduces pigmentation। ଆଉ ତାପରେ ସନ୍ ରିଲେଟେଡ୍ ଡ୍ୟାମେଜେସ୍ ଯାହା ବି ଥାଏ, ତ ଫେସ୍ର ଓଭରଅଲ୍ ଗୋଟେ ରିଜୁଭିନେସନ୍ ହୁଏ। ତ କାର୍ବନ ଲେଜର ଫେସିଆଲର କୌଣସି ସାଇଡ଼୍ ଏଫେକ୍ଟ ନାହିଁ, ଡାଉନ୍ ଟାଇମ୍ ମିନିମାଲ୍। ଆପଣ ସାଙ୍ଗେ ସାଙ୍ଗେ କାର୍ବନ ଲେଜର ଫେସିଆଲ ଯାଇକି କରିସାରିକିରି ଯେକୌଣସି ଅଫିସ୍ ବା ପାର୍ଟିକୁ ଯାଇପାରିବେ। ଲେଜର ପ୍ରୋସିଜିଓର୍ସ ଯେତିକି ବି କସ୍ମେଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ରେ ହୁଏ, ସବୁଠୁ ପପୁଲାର ଲେଜର ପ୍ରୋସିଜିଓର ହେଲା ଲେଜର ହେୟାର ରିମୁଭାଲ। ଆଉ ଏଇଟା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍। ବହୁତ ୟଙ୍ଗ ଫିମେଲ୍ ବା ଲେଡ଼ିଜ୍ ମାନଙ୍କର ଅନୱାଣ୍ଟେଡ଼ ହେୟାର୍ସ ରହେ ଫେସ୍ ଉପରେ। ତ ସେଇ ଯେଉଁ ଫେସ୍ ଉପରେ ଅନୱାଣ୍ଟେଡ଼ ହେୟାର, ଲାଇକ୍ ଅପର ଲିପ୍ରେ, ଚିକ୍ରେ, ଯେଉଁ ସେଇ ଅନୱାଣ୍ଟେଡ଼ ହେୟାର ଗୁଡ଼ାକୁ ରିମୁଭ୍ କରିବା ପାଇଁ ଆମର ଗୋଟେ ଡାୟୋଡ଼ ଲେଜର ବ୍ୟବହାର କରାଯାଏ। ଆଉ ଡାୟୋଡ଼ ଲେଜର ହେଲା most popular laser for laser hair removal. ତ ଏଥିରେ ବହୁତ ଜଣଙ୍କର ମନରେ ବହୁତ କୋଶ୍ଚିନ୍ ଥାଏ ଯେ ଆମେ ଥରେ ଯଦି ଲେଜର କରିଦେବା, ତାହେଲେ ପରମାନେଣ୍ଟଲି ସବୁ ହେୟାର ଚାଲିଯିବ। ଏଇଟା ଟ୍ରୁ ନୁହଁ। ଆମର ଆକ୍ଚୁଆଲି କ'ଣ ହୁଏ, ଆମର ଯଦି ୟାର ଫଙ୍କସନ୍ କେମିତି ହୁଏ ବା କେମିତି କାମ କରେ ଜାଣିବାକୁ ହୁଏ, ତାହେଲେ ଆମକୁ ୟାର କେମିତି ଏଇଟା କେଉଁ କ୍ରୋମୋଫୋର୍ ଉପରେ ଏଇଟା କାମ କରେ ତାକୁ ଜାଣିବାକୁ ହେବ। ତ ବେସିକାଲି ଡାୟୋଡ଼ ଲେଜର କ'ଣ ହୁଏ ନା, ଆମର ସ୍କିନ୍ର ଯେଉଁ ମେଲାନିନ୍ କ୍ରୋମୋଫୋର୍ ଅଛି ସେଇ ଉପରେ କାମ କରେ। ତ ହେୟାରର ରୁଟ୍ଟାକୁ ବର୍ନ କରେଇଦିଏ। ତ ହେୟାର ଯେତେବେଳେ ରୁଟ୍ଟା ବର୍ନ ହେଇଯାଏ, ସେଇ ହେୟାରଟି ଝଡ଼ି ପଡ଼େ ବା ସେଇଟାକୁ ଡେଡ୍ ହେଇଯାଏ, ଆଉ ସେଇ ଜାଗାରେ ହେୟାର ଉଠେନି। କିନ୍ତୁ ଅନଫର୍ଚୁନେଟଲି ଆମର ଯେତିକି ହେୟାର ଗ୍ରୋଇଂ ଫେଜ୍ରେ ଥିବ, ସେତିକି ହେୟାର ହିଁ କାମ ଦିଏ। ଆଉ ଯେଉଁଗୁଡ଼ାକ କାଟାଜେନ୍ ବା ଟେଲୋଜେନ୍ ଅଲଗା ଦୁଇଟା ଫେଜ୍ ଅଛି ହେୟାର ସାଇକେଲର, ତା ଉପରେ ଲେଜରର କୌଣସି କାମ ରହିନଥାଏ। ସେଥିପାଇଁ ଆମର କ'ଣ ହୁଏ ନା ମଲ୍ଟିପୁଲ୍ ସେସନ୍ସ ଦରକାର ପଡ଼େ। ତ ଲେଜର ହେୟାର ରିମୁଭାଲ୍ ପାଇଁ ଆମେ 3 ୱିକ୍ସ ଇଣ୍ଟରଭାଲରେ କମ୍ ସେ କମ୍ 8ଟାରୁ 10ଟା ସେସନ୍ସ କରିଥାଉ, ଯେଉଁଥିରେ କି ଆରାଉଣ୍ଡ 90 to 95%, ବେଳେବେଳେ 99% ହେୟାର ଚାଲିଯାଇଥାଏ। ତ ବେଳେବେଳେ ଆଉ ସମୟରେ 6 ମାସ ବର୍ଷେ ପରେ ବେଳେବେଳେ ଗୋଟେ ଗୋଟେ ହେୟାର ଯେଉଁଟାକି ଆକ୍ଚୁଆଲି ସେଇ ସମୟରେ ଏଫେକ୍ଟିଭ୍ ହେଇନି କି ତା ଉପରେ ଲେଜର ପଡ଼ିପାରିନି ବା ଲେଜର ପଡ଼ିଛି କିନ୍ତୁ ତା ଉପରେ ରେଜଲ୍ଟ ଆସିନି, ତ ସେଇ ହେୟାର ପାଇଁ ଆମେ ଗୋଟେ touch up laser hair removal କରାଯାଏ। ତ ସେଇଥିପାଇଁ ଲେଜର ହେୟାର ରିମୁଭାଲ୍ ଯେଉଁଟା କହନ୍ତି ଯେ total hair removal, it is total ନୁହଁ, almost it is hair reduction। ଏଇଟା ଗୋଟେ ନମ୍ବର ୱାନ୍। ନମ୍ବର ଟୁ, ଏଇଟା ସଦାବେଳେ ମଲ୍ଟିପୁଲ୍ ସେସନ୍ସ ଦରକାର ପଡ଼େ। ଗୋଟେ ସେସନ୍ରେ କେବେ ବି ଏଇଟା ଏଫେକ୍ଟିଭ୍ ହେବନି, ତ କମ୍ ସେ କମ୍ 8ଟାରୁ 10ଟା ସେସନ୍ସ ଦରକାର ପଡ଼େ। ତେଣୁ ଯେଉଁମାନେ ବି ଲେଜର ହେୟାର ରିମୁଭାଲ୍ କରୁଛନ୍ତି, ତ ସେମାନଙ୍କୁ ରେଗୁଲାରଲି 3 ୱିକ୍ସ ଇଣ୍ଟରଭାଲରେ 8ଟାରୁ 10ଟା ସେସନ୍ସ କରାଇଦେବାକୁ ପଡ଼ିବ। ତା ସହିତ ଆଡ଼୍ କରିପାରିବେ କିଛିଟା କ୍ରିମ୍ ଅଛି ଯେଉଁଟାକି ରିଟାର୍ଡ଼ କରେ ହେୟାର ଗ୍ରୋଥକୁ, ସେଗୁଡ଼ା ବି ଲଗେଇ ପାରିବେ। ଆଉ ଖାଲି ଫେସ୍ ଉପରେ ହେୟାର ନେଇ ଏଇଟା ଯେଉଁମାନେ ୟୁଜୁଆଲି ସ୍ଲିଭଲେସ୍ ପିନ୍ଧୁଛନ୍ତି, ତାଙ୍କର ଆର୍ମପିଟ୍ ବା ଆକ୍ସିଲା ଯେଉଁ ହେୟାର ଅଛି ତାକୁ ବି କରିପାରିବେ। ମେଲ୍ ମଡ଼େଲ୍ସ ମାନେ ତାଙ୍କର ଚେଷ୍ଟ ବି କରିପାରିବେ। ଆଉ ଇଭିନ୍ ଟୋଟାଲ୍ ହେୟାର ମାନେ ହାତ ଗୋଡ଼ ସବୁ ଜାଗାର ହେୟାର ରିମୁଭାଲ୍ ଏଇ ଡାୟୋଡ଼ ଲେଜର ଦ୍ୱାରା ଆପଣ କରିପାରିବେ। ଆଉ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଏଇଟା ଆଜିକାଲି ଟେକ୍ନୋଲୋଜି ଯେଉଁ ଏତିକି ଆଡ଼ଭାନ୍ସଡ ହେଇଗଲାଣି, ତ ଡାଉନ୍ ଟାଇମ୍ ବି ଜିରୋ, ରେଡ଼ନେସ୍ ବା ବର୍ଣ୍ଣିଂ ସେନ୍ସେସନ୍ କିଛି ହେବନି। ଆଉ ସାଙ୍ଗେ ସାଙ୍ଗେ ଆପଣ ଲେଜର୍ ହେୟାର ରିମୁଭାଲ୍ ପରେ ଆପଣଙ୍କ ଅଫିସ୍ ବା ଯେକୌଣସି ଫଙ୍କସନ୍କୁ ଆପଣ ଯାଇପାରିବେ।